ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଆଉ ଏକ ଚିତ୍ର। ୯ଟି ଶ୍ରେଣୀ ପିଲାଙ୍କୁ ମାତ୍ର ୨ ବଖରା ଘର। ଜାଗା ନଥିବାରୁ ଅନେକ ପିଲା ବାରଣ୍ଡାରେ ଖୁନ୍ଦାଖୁନ୍ଦି ହୋଇ ବସିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍କୁଲର ପିଲାକୁ ଅନ୍ୟତ୍ର ନେଇଯିବାକୁ ମଧ୍ୟ ଅନେକ ଅଭିଭାବକ ଚେତାବନୀ ବି ଦେଇଛନ୍ତି। ଆସନ୍ତୁ ଦେଖିବା କେମିତି ଚାଲିଛି ସ୍କୁଲ।
ସ୍କୁଲ ଘର ନାହିଁ, ବାରଣ୍ଡାରେ ପଢୁଛନ୍ତି ପିଲା। ପ୍ରଶାସନର ଅବହେଳା, ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। କେବେ ପଦକ୍ଷେପ ନେବେ ବିଭାଗୀୟ ଅଧିକାରୀ? ଏହି ଦୃଶ୍ୟକୁ ଦେଖନ୍ତୁ। ଶ୍ରେଣୀଗୃହ ଅଭାବରୁ ପାଟେଣୀ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୯ଟି ଶ୍ରେଣୀ ରହିଛି। ଶ୍ରେଣୀଗୃହ ନଥିବାରୁ ମାତ୍ର ୨ ବଖରା ଘରେ ପିଲା ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଜାଗା ନହେବାରୁ ଅନେକ ପିଲା ବାରଣ୍ଡାରେ ପାଠ ପଢୁଛନ୍ତି। ତେଣୁ ଏହି ସମସ୍ୟାରୁ ଅନେକ ପିଲା ନିୟମିତ ସ୍କୁଲ ଆସୁନାହାନ୍ତି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ସେମାନେ ପିଲାଙ୍କୁ ଅନ୍ୟତ୍ର ନେବାକୁ ଦରଖାସ୍ତ ଦେଇଛନ୍ତି।
ଅସୁବିଧା ସାରେ, ଘର ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି, ତାକୁ ସଫାସଫି କରୁନାହାନ୍ତି, ସାପ ବେଙ୍ଗ ପଶୁଛନ୍ତି, କ୍ଲାସ୍ ରୁମ୍ ନାହିଁ, ଛୁଆ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଆଉ ଏଠି ପଢ଼େଇକି ଲାଭ କ'ଣ? ତାହେଲେ ଆମେ ଛୁଆଙ୍କୁ ଟିସି ଦେଇଦେଲେ ଆମେ ଟିସି ନେଇଯିବୁ, ଆଉ କ'ଣ ଅଛି? ଅନ୍ୟ ସ୍କୁଲରେ ଲେଖେଇବୁ ନା ଲେଖେଇବୁ। ସ୍କୁଲ ସାର୍ଙ୍କୁ ଜଣେଇଲୁ, ସାର୍ ଲେଖିକି ଦେଲେ ବିଓଙ୍କୁ, ସେ କ'ଣ ବୁଝୁଛନ୍ତି କିଛି ଏପର୍ଯ୍ୟନ୍ତ ନାହିଁ। 8 ଦିନ 5 ଦିନ ହେଇଗଲାଣି, ତାପରେ କ'ଣ କରିବେ ଆଉ।
ଘର ନାହିଁ, 2ଟା ଘର, ଜାଗା ହଉନି, ବାରଣ୍ଡାରେ ବଉଛୁ, ଫ୍ୟାନ୍ ନାହିଁ। ସରକାର ଆମକୁ ଘର ଦିଅନ୍ତୁ, ତାପରେ ଆମେ ପଢ଼ିବୁ। ଭଙ୍ଗା ଘରେ ସାପ ଗୋଧି ବାହାରୁଛନ୍ତି। ଆଜ୍ଞା, ଡର ମାରୁଛି, ଆମେ ଯାଉନାହୁଁ।
କିଛି ମାସ ହେବ ଅନ୍ୟ ୨ ବଖରା ପରିତ୍ୟକ୍ତ ଘରକୁ ଭଙ୍ଗାଯାଇ ନୂଆ ଘର ନିର୍ମାଣ ପାଇଁ ନିର୍ଦ୍ଦେଶ ଆସିଛି। ହେଲେ ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ତେଣୁ ଭଙ୍ଗାଯାଇଥିବା ଘରେ ବିଷାକ୍ତ ସାପ ରହୁଥିବାରୁ ଅଭିଭାବକ ପିଲାଙ୍କୁ ସ୍କୁଲକୁ ପଠାଇବାକୁ ଅସୁରକ୍ଷିତ ମଣୁଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ପ୍ରଥମରୁ ଅଷ୍ଟମ ଯାଏଁ ଗୋଟିଏ ରୁମ୍ରେ ପିଲା ପାଠ ପଢୁଛନ୍ତି। ତା ଦେହରେ ଲାଟ୍ରିନ୍ ସୁବିଧା ବି ନାହିଁ। ପିଲାମାନେ ପାଠ ପଢୁଛନ୍ତି, ତା ଦେହରେ ଏଇଠି ବି କେଉଁଠି ଜନ୍ତୁ ଜୁନ୍ତା ରୁମ୍ରେ ପଶି ଯାଉଛନ୍ତି। ଘର ଭଙ୍ଗା ହେଇ ପଡ଼ିଛି, ତାହାର ବି କେହି ମରାମତି କରୁନାହାନ୍ତି ନା କିଛି। ପ୍ରଶାସନକୁ ଜଣାଉଛୁ ଯେ ପିଲାମାନେ କେମିତି ସୁରକ୍ଷିତ ରହନ୍ତୁ, ଭଲ ପାଠ ପଢ଼ନ୍ତୁ, ଏଇଠି ପିଲା ରୁହନ୍ତୁ ଆଉ ସ୍କୁଲର ଉନ୍ନତି ହେଉ।
ବହୁତ ଅସୁବିଧା ହେଉଛି ଶିକ୍ଷାଦାନ ଶ୍ରେଣୀଗୃହ ଅଭାବରୁ। ତା ଛଡ଼ା ଆମର ଯେଉଁ ଜିଲ୍ଲାପାଳଙ୍କର ଚିଠି ଅନୁସାରେ ଆମର ଯେଉଁ ଅବ୍ୟବହୃତ ଗୃହ 4ଟି ଥିଲା, ଆମେ ତାକୁ ଏସ୍ଏମ୍ସିଙ୍କ ସହାୟତାରେ ଆମେ ତାକୁ ଭାଙ୍ଗିଥିଲୁ। କିନ୍ତୁ ଭାଙ୍ଗିବାର ଜଷ୍ଟ ଶେଷ ପର୍ଯ୍ୟାୟରେ ଆମ ଉପରୁ ନିର୍ଦ୍ଦେଶ ଆସିଲା ଯେ ସେ ଅବ୍ୟବହୃତ ଜିନିଷ ଗୁଡ଼ିକ ଆମେ ଆମ ବିଦ୍ୟାଳୟ ପରିସରରୁ ନ ଉଠାଇବା ପାଇଁ, ପରବର୍ତ୍ତୀ ନିର୍ଦ୍ଦେଶ ଯେ ଅପେକ୍ଷା କରିବା ପାଇଁ ଆମକୁ କୁହାଯାଇଥିଲା। ଏପର୍ଯ୍ୟନ୍ତ 4 ମାସ ବିତିଗଲାଣି ମଧ୍ୟ ଏପର୍ଯ୍ୟନ୍ତ ସେ ଅବ୍ୟବହୃତ ଜିନିଷ ଗୁଡ଼ିକ ଉଠିପାରୁନି। ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଉପରୁ ଆସିନାହିଁ। ଆଉ ନିର୍ଦ୍ଦେଶକୁ ମୁଁ ଅପେକ୍ଷା କରି ରହିଛି।
କେବେ ଦୂର ହେବ ଛାତ୍ରଛାତ୍ରୀଙ୍କ ସମସ୍ୟା? କାହାର ଅବହେଳା ପାଇଁ କାହିଁକି ସମସ୍ୟା ଭୋଗିବେ ଛାତ୍ରଛାତ୍ରୀ? ପ୍ରଶାସନ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଯେଉଁଠି ବସିବା ପାଇଁ ଘର ନାହିଁ, ସେଠି ପାଠପଢ଼ା କିଭଳି ହେଉଥିବ ତାହା ଅନୁମାନ କରିବା କଷ୍ଟକର ନୁହେଁ। 2 ମାସ ତଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଠାରେ ଥିବା ଅନସେଫ୍ ଘରକୁ ଭାଙ୍ଗି ଦେଇଥିଲେ ମଧ୍ୟ ଆଉ ନୂତନ ଗୃହ ନିର୍ମାଣର ନାଁ ଗନ୍ଧ ଧରୁନାହାନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏଠାରେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।